କୋଠି ପ୍ରସ୍ତୁତ କରାଯିବ। ଦେଖନ୍ତୁ, ମାଟି ଚକଟା ହେଉଛି। ଭାଉଜ ଆମର ମାଟି ଚକଟୁଛନ୍ତି, କୋଠି ପ୍ରସ୍ତୁତ କରିବେ।
ତା ମଝିରେ ଗାଡ଼ କରିଦିଅ, ଏକାଥରେ ପୋତିଦବ। ବଢ଼ିଆ ହେଇଛି କଦଳୀ ଗଛ। ପୁରା ମଝିରେ କରି ପୋତିଦିଅ।
ସେ ବତ୍ରି ସିଏ ବେଶୀ ହେଇଯାଇଛି ନି ଭାଉଜ?
ଯଦି ଯିଏ ବାଇଚାନ୍ସ ଛିଣ୍ଡେଇବ, ଭିଡ଼ି ଜଗିଥିବେ ଆଉ।
ଭାଉଜଟା କ'ଣ କୁହନ୍ତୁ, କହୁନ।
ତା ମୂଳଟା ଭିଡ଼ି ଦିଅ ଟିକେ, ତା ମୂଳଟା ଭିଡ଼ି ଦିଅ। ମୂଳଟା ଭିଡ଼ି ଦେଇକି ଚାରିକର ଟିକେ ମାରା ଭଳିଆ ଦୂର ଛାଡ଼ିକି।
ସିଏ ଆଉ ଟିକେ ଶୁଖିଲା ହେଇଥିଲେ ହେଇଥାନ୍ତା, ବେଶୀ ଇଏ ହେଇଗଲାନି।
ତା ଦୂରେଇକିରି ତା କର ଟିକେ, ହଁ, ସେମିତି କରିଦବ। ତା ଘରେ ଢାଳିବ, ପଣା ଢାଳିବ ଟିକେ, ତା ମୂଳ ଇଏ କରିଦିଅ।
ଖାଲୁଆ ଟିକେ କରିଦେଲନି।
ଚାରିକର ମାରା ଭଳିଆ ଏମିତି।
ପୂଜା ହବ। କଦଳୀ ଗଛ ପତି ପ୍ରସ୍ତୁତ ଆମର ହେଇଗଲାଣି।
କୋଠି ପ୍ରସ୍ତୁତ ହେଇକି ଚିତା ପଡିଲା ଏବେ।
ଏବେ କ'ଣ କରିବେ ନା ଏଇ ଝୁଣ୍ଟି ପକାଉଛନ୍ତି, ଚିତା ପକାଉଛନ୍ତି। ଦେଖନ୍ତୁ, ଭାଉଜ ଆମର ଚିତା ପକାଉଛନ୍ତି।
ଭାଉଜ, ଆଉ ଟିକେ ପକେଇଲ, ଆଉ ଟିକେ ପକାଉ ତ।
ଭାଉଜ ଆମର ଭଲ ହୁଳାହୁଳି ପକାଉଛନ୍ତି। ହେଲା, ଚିତା ପକା ସଇଲା। ଏବେ ଆମେ ତାକୁ କ'ଣ କରିବା, ଫୁଲରେ ଭଲ ଭାବରେ ସବୁ ସଜାଡ଼ି ଦେବା। ତାଙ୍କୁ ଟିକେ ସଜେଇ ଦେଇକି କ'ଣ କରିବା, ଏବେ ଭୋଗ ପାଇଁ ପ୍ରସ୍ତୁତ କରିବା।
ତମେ ଆଗ ଯାଅ ପାଖକୁ, ଆଗ ଦେଇ ସାର, ତାପରେ।
ଇଏ ଯାହା ଘରୁ ସବୁ ନେଇକି ଆସିଛନ୍ତି, ସବୁ କବରରୁ କାଢ଼ିକି ଆମେ କାଟାକଟି ସବୁ କରାହେଉଛି, ଭୋଗ ପ୍ରସ୍ତୁତ ହେବ ଆଉ। ପଞ୍ଚାମୃତରେ ଛିଞ୍ଚା ହେଉଛି ଆଗ। ଦେଖନ୍ତୁ, ପୂଜା ହେବ। ପଞ୍ଚାମୃତରେ ସବୁ ମାନେ ଆମେ ଧୋଇ ଦେଇକି ପ୍ରତିଷ୍ଠା କରିଦେଉଛୁ। ଗୁଆ ବି ବସିଛି ସମସ୍ତଙ୍କର ଗୁଆ। ପଞ୍ଚାମୃତରେ ଆଗେ ତାକୁ ଭଲକି ଧୋଇକି ପଞ୍ଚାମୃତ ସରିଲା ପରେ ଏବେ ହଳଦୀ ପାଣି ବି ଗଧେଇବେ ଯେମିତି, ହଳଦୀ ପାଣି ବି ଛିଞ୍ଚା ହେବ। ହଳଦୀ ପାଣିରେ ଭଲ ଭାବରେ ଆମେ ତାକୁ କଳା ସିନ୍ଦୁର ଆଉ ଚନ୍ଦନ ସବୁ ଲଗାଉଛନ୍ତି ଏବେ। ଦେଖନ୍ତୁ, ଚାରିକଡ଼ ସେପଟେ ଭାଉଜ ଧୂପ ଲଗାଉଛନ୍ତି।
ପୂଜା କଦା ପୂଜା ଗୋଡ଼ ପଡିଲା।
ଯେହେତୁ ଆଜି ଦାଣ୍ଡ ପହଁରା ବା ବାଟ ଓଷା, ସେଥିପାଇଁ ଦେଖନ୍ତୁ ବଜ୍ରମୂଳି ପୂଜା ହୁଏ। ଯେହେତୁ ସବୁ ଯିଏ ପୂଜା ସବୁ ଘରୁ ନେଇକି ଆସିଛନ୍ତି ଗୋଟେ ଗୋଟେ ବଜ୍ରମୂଳି। ଦେଖନ୍ତୁ, ଦାଣ୍ଡ ପହଁରା, ସେଥିପାଇଁ ସେଥିରେ ଝାଡ଼ୁ କରାଯାଏ, ତ ସେଥିପାଇଁ ସେଇଟାରେ ଗୋଟେ ଗୋଟେ ଗଛ ନେଇକି ଆସିଛନ୍ତି। ଠାକୁର ବି ସିଏ ବି ପୂଜା ହେବ।
ଦେଇଦେଲେ ସବୁ ଘରକୁ ସେ ଭୋଗ ଆଉ ଯାଏ। ଏଇଟା କଣ କରିବେ? ସବୁ ଏଇ ଭୋଗ ନେଇକି ଯିବ?
ନିଭେଇ ଦିଅ, ଜଳିଗଲାଣି।
ନାଇଁ, ଦି ଦିଟା ପରିବା ପଠେଇବେ। ମୁଁ ଏଇଟା ସବୁ ବର୍ଷ ଆସିକିରି କହୁନି ଏ କଥାଟା ଯେ ସବୁ ଭୋଗ କଟା ଯାଏନି। ଆମେ ଆସି ପକେଇଦେବୁ, ସବୁ ଭୋଗ କଟା ହଏନି, ସମସ୍ତଙ୍କ ଥାଳି ଖାଲି ହଏନି। ମୁଁ ବାରମ୍ବାର ଏ କଥାଟା କହୁଛି ସବୁ।
ତମେ ଟିକେ ଆଗୁଆ ହେଲେ ଆସିଥିଲ।
ଆଗୁଆ ନୁହଁ, ତମେ ଓଷା କରୁଥିବ ନା, ବହୁତ ବର୍ଷ ହେଲା କରୁଛ ନା। କିଏ ପଇସା ସେ ଠାକୁରଙ୍କ ପାଖରେ ଅଛି।
ଆର ବର୍ଷ ତମେ ଆଗ ଆସିବ।
ତମେ ସବୁ ଜାଣିନ, ନିଜ ବର୍ଷ
ସବୁ ଯାକ ପଣା ହେଇଗଲେ ଅସୁବିଧା ନାହିଁ।
ସେ ପଣାଟା ଘରକୁ ଯାଏନି, ତମେ ନିଜ ଘରକୁ ଯିବା କଥା।
ଭୋଗ ଗୋଳା ହେଇଛି ପୂଜା।
ଏଇଟା ବି ଗୁଆ।
ସେଟା ଆଜି ବସିଲେ ସେ ଟାଣି ଆଣିବ, ଆଉ କିଛି ଅସୁବିଧା ନାହିଁ।
ଆଉ ଗୋଟେ ବହି ପାପାରେ ଆମର ଥିଲା, ବହି ଆମର ଗୋଟେ ଅଛି।
ସେ ବହିଟା ସେଇଠି ରଖିବ ନା, କଦଳୀ ଗଛ ମୂଳେ ବହି ରଖିଦିଅ।
କର୍ପୂର ଲଗା, କର୍ପୂର ଲଗେଇଦବ।
ହେଲେ ଗଳି ପଇଲା।
ତମେ ପଇସା ଦଉଛ ମତେ, 500 ନେଲେ।
ହୁଁ, ହୁଳା ହୁଳି ପଡ଼ିଲାଣି ବହୁତ ଜୋରରେ। ଏସବୁ ତାମିଲ ବାଲା।
ତମେ ପଞ୍ଚ ଭିତରେ ଚଳିବ, ଚଳିବ, ସେମିତି ରହିବ।
ରୋମି କର୍ପୂର ଅଛି, ମଝି ଥାକରେ ଅଛି।
ଦେଲା କର୍ପୂର ଜାଲି ଧୂପକାଠି ପାଣି ପଡ଼ିବ, ସେଥିରେ ରଖିଦବ।
ସବୁ
କର୍ପୂର ଷ୍ଟାଣ୍ଡ ଅଛି।
ଛୋଟିଆଟା ଅଛି, ସେଇଟା କରିଦବ ଥରେ, ଆଉ ସବୁ ପଛରେ କରିବ।
ଅବିକା ଖାଲି ଥୋଇବି ଥୋଇଥିରେ ଆଣିଥିଲି ଏଇଥର।
କଣ?
ଆଣୁନା ଇଏଟା।
ହଁ, ଯାଇକି ମୁଁ ତିନିଥର ଚାରିଥର ଗଲି ମୋ
ଝୁଣା ସବୁ ବାହାର କରି ଗୋଟେ ଜାଗାରେ କରିବି।
ନାଇଁ, ଖାଇନି, ଗୋଟେ ଧନ ନାଇଁ, ସବୁ ନାଇଁ, ସେ ଖାଇବା ଭୋକ ନାହିଁ, ଭୋକ ନାହିଁ। ଭୋକ ଠାକୁର ପୂଜା ଦିନ ପ୍ରକୃତ ଭୋକ କରେନି।
କଥା ଅଧିକ ଦଉଛି, ଅଧେ ରଖିଦଉଛି, ଅଧେ ଥାଉ, ଅଧେ ଦିଅ।
ଯାକ ସମସ୍ତେ ଭାଉଜ ଯାକ ସମସ୍ତେ ମାନେ ଉପାସ ଅଛନ୍ତି। ରାତିର ପୂଜା ସରିଲେ, ରାତି ହେଲା, ପୂଜା ସରିଲେ ଯାଇ ଘରେ ପାଦୁକ ପାଇକି ଯାହା ପ୍ରସାଦ ଖାଇବେ ଆଉ।
ଦେଇ ସାରିଲାଣି ନା କଣ?
ହାତ ଧୋଇ।
ଫୋପଡ଼ା ହବ, ଫୋପଡ଼ା ହବ ନା କଣ?
ହଳଦୀ ପାଣି ଆଉ କଣ ପଡିବ?
ନାଇଁ, ଆଉ ହଳଦୀ ପାଣି କୋଉଠି?
ନବ?
ଏଇ ପାଣିରେ ଛିଞ୍ଚି ପଡେ ସବୁ।
ଛିଞ୍ଚି ଯାଉନ ନା, ଆଉ କେନେ, ଆଉ ଟିକେ ଗଲେ।
କଣ ଦିଆ ସରିଲାଣି ପାଣି?
ସେ ଭାଉଜ ଯେହେତୁ ଆମ ସମସ୍ତଙ୍କଠୁ ବଡ଼, ସେଥିପାଇଁ ସେ ପୂଜା କରୁଛନ୍ତି।
ପୂଜା ପାଖରେ ରଖି ପୂଜା ପାଖରେ ରହିଲେ ବଳି ଗଲା ହେଲେ ଯିଏ ପାଇବା କଥା ପାଇବେ, ନହେଲେ ଭୋଗରେ ତ ଢାଳିଦବ, ସମସ୍ତେ ପାଇବେ ସବୁ ଦେଲା ବେଳେ। ଭାଉଜ, କର୍ପୂର ଲଗେଇକିରି ଇଏ କର।
କର୍ପୂର ଦାନି ଟାଣିନା।
ଆଣୁଛନ୍ତି ଏବେ।
ତମେ ସିନ୍ଦୁର ପତ୍ର କଣ କଲ? ଦେଇ ଦେଇଛି।
ସେଇଠି ଅଛି, ସେଇଠି ଅଛି।
ମଥାରେ ମାରିଲ
ପାଣି ଛଡ଼େଇ ସାରିଲା।
ଘଣ୍ଟିଟା ଆଣିବ, ଘଣ୍ଟିଟା ଏଇ ଝରକା।
हजुर।
ହଉ।
ମୋ ମୁଣ୍ଡରେ ଏଇଟା ବାନ୍ଧିଦେଲୁ।
ଏପଟକୁ ଆସ, ଇଆଡ଼କୁ ଆସ, ଏଇଠିକୁ ଆସ, ଏଇଠିକୁ ଆସ ଭାଇ।
ଗାଧେଇକି ଆଇଲ ନା କଣ? ଗାଧେଇକି ଆଇଲ ସତରେ? ସକାଳୁ ଗାଧେଇ ନଥିଲ? ତିନିଥର ଗାଧେଇଲ?
बस बस, अब चलेंगे।
ଭୋଗ ଦେଇକି ପାଣି ଛଡ଼ା ହେଉଛି। ଦେଖନ୍ତୁ, ଏବେ ପ୍ରସାଦ ଭୋଗ ଦିଆ ହେଇଯାଇଛି। ଭୋଗ ଦିଆ ହେଇକି ପାଣି ଛଡ଼ା ହେଉଛି।
ପାଣି କରିଦେବ ସବୁଠି।
ଖଡ଼ା ଖା।
ପଡ଼ିଛି ତ।
ଦୀପ ନୈବେଦ୍ୟ କରିବ।
ସେଇଠି ଅଛି।
ଏଇଠି ବସ, ଏଇଠି।
ଘଣ୍ଟି ବଜେଇଲ।
କ'ଣ? ହଁ, ବାନାନା ପୂଜା ହବ, ବାନାନା ଖାଇବ କନିଷ୍କା, ବାନାନା ଖାଇବ।
बनाना खाइए ना, था बनाना खाइए।
ଓ।
अभी रहना है।
हाँ, अभी वही पढ़ना है ना।
अभी क्या करेगा?
वही पढ़ेगा।
क्या?
ବହି ବହି।
वो क्या होता है?
ଏଇନା ସବୁ ବହି ପଢ଼ିବେ ନା। ଆଉ ଏବେ ବହି ପଢ଼ିବା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ସବୁ ଦୁଇ ଜଣ ଲେଖା ଭାଉଜ ବସିକି ଏଇନା ବହି ପଢ଼ିବେ। ବହି ପଢ଼ିବା ଷ୍ଟାର୍ଟ ହେଇଗଲାଣି। ଏପଟେ ଭାଉଜ ଆମର ସିନ୍ଦୁର ଲଗାଉଛନ୍ତି।
ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ଦେଲା ଚକ୍ଷୁ କନେ ଢାଳଇ ଅତି କ୍ରୋଧ ମନେ।
ଅସତୀ ଦୋଚାରୁଣୀ ଦେଇ ଶିମିଳି ଗଛରେ ଟାଙ୍ଗଇ ବିଶାଖ କଳା ନାଗମାନେ କାମୁଡ଼ିଥାନ୍ତି ଅନୁକୂଳେ। ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନେ।
ଆଉ କିଏ ସବୁ ତ ଲଗେଇ ସାରିଲେଣି। ସବୁ ବହି ପଢ଼ା ଚାଲିଛି। ବହି ପଢ଼ା ସରିଲେ ତାପରେ ଯାହା କରିବେ। ବହି ପଢ଼ା ସରିଲେ ବହି ପଢ଼ୁଛନ୍ତି ସବୁ ଭାଉଜମାନେ ମିଶିକି।
ବ୍ରାହ୍ମଣ ମନସ୍ତାପ ପାଇଁ
କନିଷ୍କ ପୁରା ଛାନିଆ ହେଇଗଲାଣି, ସେ ଖାଲି ବାନାନା ଖାଇବ।
ହୋଇ ବସ ମିଳିଲେ ତାର ପାଶ। ବନସ୍ତ ମଧ୍ୟରେ ପଶିବ ଯହୁଁ ସୁରକ୍ଷା ସ୍ଥାନ ହେବ। ଆଗକୁ ସ୍ଥାନ ଲିପି ପୋଛି ଗର୍ଭ ଖୋଳି ନଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ ଦ୍ୱାଦଶ ଚଉପାଶେ ନାରୀ ବସିବେ ସମସ୍ତେ ଆବରି। ସମସ୍ତେ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିଆଇଁ। ଭାରିଜା ଆଗରେ କହିଲା ଶୁଣି ସେ ଆନନ୍ଦ ହୋଇଲା। ପାଣ୍ଡୁ ପୂର୍ଣ୍ଣିମା ତିନି ଦିନେ ବ୍ରାହ୍ମଣୀ ହରଷିତ ମନେ ସୂତା ଯା କାଟି ରଖିଥିଲା ପତି ସମକ୍ଷେ ନେଇ ଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି ଦଶପଣ ହେଲା ଓଷା ସାମଗ୍ରୀ କ୍ରୟ କଲା।
ନାଇଁ, ସେ ଅଧାରେ କେମିତି ପଡ଼ିବ?
ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା। ଏମନ୍ତେ କରୁ କରୁ
ବହି ପଢ଼ା ସରି ଆସିଲାଣି। ଦେଖନ୍ତୁ, ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ଯେମିତି ହାତରେ ଇଏ କରିକି ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖନ୍ତୁ, ବହି ପଢ଼ା ସରି ପୁଷ୍ପାଞ୍ଜଳି ଦିଆ ସରିଲାଣି।
ବିଗ ଦେ କନିଷ୍କା, ବିଗ ଦେ। ଆଗ ପାଣି ଛଡ଼ା ହବନି, ଆଗ ବଜ୍ରମୂଳି ଦିଏ ସମସ୍ତଙ୍କ ହାତକୁ ଓଳେଇ ସାରିଲେ ତାପରେ ଯାଇକି ପାଣି ବହି ହେଲା, ସମସ୍ତେ ବଜ୍ରମୂଳି ଓଳେଇ ସାରିଲେ
ଦୀପରେ ଏଇଥିରେ ଟିକେ ତେଲ।
ପାଲ ଉଠେଇ ଦିଅ।
ହେଇଯିବ, ପାଣି।
ସେଟା ଗୋଟେ ଡବାରେ ଘିଅ ଥିଲା ବା, ସେଟା ଗୋଟେ ଡବାରେ ଘିଅ ଥିଲା ନା କଣ?
ବଜରଙ୍ଗୀ।
ଘରୁ ସବୁ ବଜ୍ରମୂଳି ଯେଉଁ ନେଇକି ଆସିଥିଲେ, ଏବେ ସେ ବଜ୍ରମୂଳି ସବୁ ଗୋଟେ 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 ଯିଏ ଯେମିତି ସବୁ ଧରିବେ। ଯେଉଁମାନେ ଉପବାସ କରିଛନ୍ତି ସବୁ ଗୋଟେ ଗୋଟେ ବଜ୍ରମୂଳି ଧରିବେ। ଦେଖନ୍ତୁ, ସବୁ ବଜ୍ରମୂଳି ଯେଉଁ ଗୋଟେ ଗୋଟେ ସବୁ ଘରୁ ଆଣିଥିଲେ କେମିତି ପ୍ରସ୍ତୁତ ଝାଡ଼ୁ ମାରୁଛନ୍ତି, ଯେହେତୁ ଦାଣ୍ଡ ପହଁରା ନା, ବଡ଼ ବାଟ ଓଷା ବା ଦାଣ୍ଡ ପହଁରା। ଦେଖନ୍ତୁ, ଇଏ ଠାକୁରଙ୍କ ନିୟମ, ଝାଡ଼ୁ ମାରୁଛନ୍ତି।
7 ଥର ମାନେ ବୁଲିବେ, ଝାଡ଼ୁ ମାରି ମାରିକା 7 ଥର ବୁଲିବେ।
7 बार का 8 बार गिना।
ପଣା ସଇଲାଣି, ଏବେ ପଣା ଟିକେ ପଣା ସେଠି ଦେବେ।
ପଣା ଦେଲେ, ପଣା ଦେଲେ।
ଦେଖନ୍ତୁ, ପଣା ଦିଆହେଉଛି, ସେ କଦଳୀ ଗଛ ମୂଳେ ପଣା ଦିଆହେଉଛି। ଦୀପ ଆଳତି କରିବେ, ଝୁଣା କର୍ପୂର ସବୁ ଦେବେ, ଆଳତି କରିବେ, ପଣା ଦେବେ। ପଣା ଦେଇ ସାରିଲା ପରେ ଆଳତି କରିବେ।
ଆଚ୍ଛା, ପଣା ବାହାରେ ଦେବାକୁ କୋଉଥିରେ ସେ?
ବଜ୍ରମୂଳିରେ ଯେଉଁ ସବୁ ଝାଡ଼ୁ କରୁଥିଲେ, ସେଇଆ ସବୁ ମୁଣ୍ଡରେ ମାନେ ଟିକେ ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଦଉଛନ୍ତି।
ଯାହା ଉପରେ ଯେମିତି ରାଗ ଅଛି ଭଳି ବାଡ଼େଇ ଦିଅ ସମସ୍ତଙ୍କ ଉପରେ। ବାଡ଼େଇ ଦିଅ।
କାହିଁକିନା କୁହନ୍ତି କୁଆଡ଼େ ବଜ୍ରମୂଳିରେ ମୁଣ୍ଡ ଟିକେ ଦେଲେ ପିଲାମାନଙ୍କର ସବୁ ବଜ୍ର ହୁଅନ୍ତି ବୋଲି କୁହନ୍ତି।
ଯାହାର ଯେମିତି ରାଗ ଅଛି ଭଳେ ବାଡ଼େଇ ଦିଅ ସେ ମୁଣ୍ଡ ଉପରେ ଛେଚିଦିଅ।
ମୁଁ ତ ଜାଣେନି, କିନ୍ତୁ ଆମର ସେପଟେ କରନ୍ତିନି, ମୁଁ ଏଇଠି ସବୁ ଦେଖୁଛି।
ନାଇଁ, ସେ ମୋ ଝିଅ ଉପରେ ଟିକେ ବାଡ଼େଇ ଦିଅ। ଯିଏ ଯାହା ଉପରେ ରାଗ ଅଛି ଦିଅରେ, ସଜି ଦିଅ ଏଠି ସଜି। ବୋଉଲୋ ବୋଉଲୋ।
ଭଲ ଭଲ ଭାବରେ ମାନେ ବଜ୍ର ହେଇକି ରହିବେ ଦି ଜଣ ଆଉ।
ନାଗଲେ ନା କଣ?
ମୁଁ ଘରୁ ନେଇଯିବି ନା କଣ?
ଘରକୁ ନେଇଯିବ।
ଘରୁ ନେବ, ସମସ୍ତ ଛୁଆଙ୍କ ମୁଣ୍ଡରେ ସବୁ ଲଗେଇବ, ତାପରେ କାଲି ଯାଇ ପାରିବ। ଭୋଗ ବାଣ୍ଟି ଦିଅ। ନେ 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 ନେ, ଏଇ ଦେଖାଲୋ, ହାତ ଦେଖାଲୋ, ଦେଖୁନ ହାତ।
ପୂଜା ସରିଲାଣି।
ତାକୁ ଭୋଗ ଦଉଛନ୍ତି, ସେ ଖାଉନି, ତା ପାଟିରେ ଲଗେଇ ଦଉଛନ୍ତି। ପୂଜା ସଇଲା ଏବେ।
ପୂଜା ସଇଲାଣି।
ଭାଉଜ ଆମର ସେ ପନ୍ଥେଇକି ନେଇକି ଯିବେ ଭସେଇବାକୁ। ଦେଖନ୍ତୁ, ସେ ଏବେ ପାଣିକି ନେଇକି ଯିବେ, ତାଙ୍କୁ ବିସର୍ଜନ କରିକି ସେ ସିଆଡ଼େ ଘରକୁ ପଳାଇବେ। ଆମେ ବି ଘରକୁ ଯିବା, ବହୁତ ଡେରି ହେଇଗଲାଣି। ଆଉ ଆମେ ବି ଯିଏ ଯାହା ରୁମ୍କୁ ପ୍ରସାଦ ନେଇକି ଯାଉ ଚାଲିଲୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ସବସ୍କ୍ରାଇବ୍ କରି ରହିଲି। ନମସ୍କାର।